ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ମହିଳା ମହାବିଦ୍ୟାଳୟ ନିକଟରେ ଜଣେ ବ୍ୟକ୍ତିକୁ ମରଣାନ୍ତକ ଆକ୍ରମଣ। ଗୁରୁବାର ରାତି ପ୍ରାୟ 7ଟା 30 ମିନିଟ୍ ସମୟରେ ରାୟଗଡ଼ା ମହିଳା ମହାବିଦ୍ୟାଳୟ ନିକଟରେ ଜଣେ ବ୍ୟକ୍ତିଙ୍କୁ ତିନି ଜଣ ମରଣାନ୍ତକ ଆକ୍ରମଣ କରିଥିଲେ। ଲୁଟ୍ ଉଦ୍ଦେଶ୍ୟରେ ଏହି ଆକ୍ରମଣ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ପାଟି ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଆକ୍ରମଣକାରୀ ଛୁ ମାରିଥିଲେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ସହରରେ ଏକ ଦୋକାନ କରି ପରିବାର ପ୍ରତି ପୋଷଣ କରୁଛନ୍ତି। ଆହତ ବ୍ୟକ୍ତି ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି ରାୟଗଡ଼ା ପୋଲିସ।
ସେ ଗୋଟେ ସାଧାରଣ ଲୋକ, 2-3 ବର୍ଷ ହେଲା ରାୟଗଡ଼ା ପଳେଇ ଆସୁଛନ୍ତି। MI design ଆଗରେ ତାଙ୍କର ଗୋଟେ କେବିନ୍ ଅଛି, ଛୋଟ କେବିନ୍। ତାଙ୍କ ୱାଇଫ୍ ରିସେଣ୍ଟଲି 6 ମାସ ହେଲା ମରିଗଲେ, ତାଙ୍କର ଶ୍ୱଶୁର ମରିଗଲେ, ତାଙ୍କ ଶାଶୁ ମରିଗଲେ। କିନ୍ତୁ ତାଙ୍କର ନିଜ ବାଟେ ତାଙ୍କର ଚଳିକି ଯାଉଛନ୍ତି। କ'ଣ ଏମିତି ଯାକ ହେଉଛି ମୁଁ ବୁଝିପାରୁନି। ସ୍ଲମ୍ ଯିବା ଆସିବା ରାସ୍ତା। ଇଏ ଯାଉଥିଲେ, ତାଙ୍କ ସାମ୍ନା ଆସିଲେ, ଆଗରେ ରଖିଲେ ଗାଡ଼ି, ପୁଲିସ ତ ମାରି ପକେଇଲା ଆଉ ପଳେଇଲେ ଆଉ।
ପିଲା କି?
ହଁ, ମୁଁ ଜାଣି ନାହିଁ, ମୋତେ ଫୋନ୍ କଲେ, ମୁଁ ଆପଣଙ୍କ ପୂର୍ବରୁ ମୁଁ ପହଞ୍ଚିଲି।
ଛାଡ଼, ତମେ ଜାଣିନ କିଛି?
ସେ ସାଇଡ୍ ରୁମ୍ଟା।